ମସ୍ତ ଚେହେରା ମୋର ଲାଗେ, ଆରେ ମସ୍ତ ଚାହାଣି ମୋର ଲାଗେ। ଜପନ କର ଲୀଲା ବାବା ବହୁତ ଭାଇ କି ସଦା ଦେବି ତ ଗଲରେ ଗୋଟେ ଛୁମା ଫେରେ।
ରାନୀ ହରି ଜବାନୀ ମାମା ମଇଆରେ, ରାନୀ ହରି ଜବାନୀ ମାମା ମଇଆରେ।
ହ୍ୟାଲୋ ଫ୍ରେଣ୍ଡସ୍, ନାଟକ ପୁଣି ସ୍ୱାଗତ କରୁଛି ମୋ ନାଁ ବୁଟ୍ଟୁ, ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ତ ସାଙ୍ଗ, ସ୍କ୍ରିନ୍ ଦେଖିଲେ ଏଇ ଭିଡ଼ିଓ ସାଙ୍ଗେ ଷ୍ଟାଟସ୍ ଭିଡ଼ିଓ ଆପଣ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସାଙ୍ଗେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ସ୍କିପ୍ କରୁଛନ୍ତି ତ ଆପଣଙ୍କ ଭିଡ଼ିଓ ସାଙ୍ଗେ ଅଧା ଅଧା ରହିପାରେ। ତ ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗିଥିବ ଭିଡ଼ିଓ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ରେ ନୂଆ ଆସନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରି ନୋଟିଫିକେସନ୍ କରିଦିଅନ୍ତୁ, ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବ୍ରେ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମ ଯାଏଁ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଟେଲିଗ୍ରାମ ଚ୍ୟାନେଲରେ ଯେଉଁ ଅଛି ଆପଣଙ୍କ ଲିଙ୍କଟି ଅଛି, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଗ୍ରୁପ୍ରେ ଆପଣ ଜଏନ୍ କରିନିଅନ୍ତୁ, କାରଣ ସେମାନେ ଯେତିକି ସବୁ ଏକ୍ସମେଲ୍ ଫାଇଲ୍ ଏବଂ ସେମାନେ ଯେଉଁ ଫଟୋ ଗୁଡ଼ିକ ମୁଁ ୟୁଜ୍ କରୁଛି, ତ ଆପଣ ସେଇଠୁ ଆପଣ କଲେକ୍ଟ କରିପାରିବେ। ତ ଡେରି ନକରି ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିନେବା।
Content, I'm finally facing it all, fearless.
ତ ସେମାନେ ପ୍ରଥମେ ଆପଣ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳେ ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1000 ରେଜୁଲେସନ୍ ରଖି ରାଇଟ୍ ସାଇଡ଼୍ 23 40 ନେଇ 30% ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ ଏଠି କ୍ରିଏଟ୍ ଉପରେ ଆପଣ ଏଠି କ୍ଲିକ୍ କରିନେବେ। ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ଟେଲିଗ୍ରାମ ଚ୍ୟାନେଲରେ ମୁଁ ତାକୁ ପିନ୍ କରିନେଇଛି, ତ ଆପଣ ତାକୁ ଡାଉନଲୋଡ଼ କରି ଆପଣ ୟୁଜ୍ କରିପାରିବେ। ଠିକ୍ ଅଛି। ତ ପ୍ରଥମେ ଆପଣ ନେଇସାରିଲା ପରେ ତ ଆପଣଙ୍କ ପେଜ୍ ଏମିତି କିଛି ଓପନ୍ ହେଇଯିବ। ତ ତଳେ ଦେଖନ୍ତୁ ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ ଆପଣ କ୍ଲିକ୍ କରିବେ। ଅଡ଼ିଓକୁ ଯିବେ, ଭିଜୁଆଲକୁ ଯିବେ, ଆଲବମ୍କୁ ଯାଇ ତ ସେମାନେ ଏଠି ସଙ୍ଗଟି ଯେଉଁ ଆପଣ ଏଠି ଆଡ଼୍ କରିନେବେ। ଓକେ, ତ ସେମାନେ ମୁଁ ସଙ୍ଗଟି ଆଡ଼୍ କରିନେଉଛି, ତ ଆପଣ ଏଠି ଆଡ଼୍ କରିନେବେ। ଓକେ, ତ ଆଡ଼୍ କରିସାରିଲା ପରେ ତାକୁ ଆପଣ ରେଡ଼୍ ମାର୍କ କରିନିଅନ୍ତୁ। ତ ଯେଉଁ ଲିରିକ୍ସ ଅନୁସାରେ ଆପଣ ରେଡ଼୍ ମାର୍କ କରିନିଅନ୍ତୁ। ତ ମୁଁ ରେଡ଼୍ ମାର୍କ କରିନେଉଛି, ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ଓକେ, ତ ରେଡ଼୍ ମାର୍କ କରିଦେଲେ ଆପଣ ଇଜିଲି ଆପଣ ଏଠି ବନେଇନେବେ। ଠିକ୍ ଅଛି। ତ ରେଡ଼୍ ମାର୍କ କରିନେଉଛି ମୁଁ, ଆପଣ କରିନେବେ। ରେଡ଼୍ ମାର୍କ ଯଦି ଆପଣ ଜାଣିପାରୁନାହାନ୍ତି ତ କିଛି ବି ଦରକାର ନାହିଁ ସେମାନେ ବନେଇବାର। ତ ସେ କ'ଣ କରନ୍ତି, ଯେଉଁ ହ୍ୱାଇଟ୍ କଲର୍ ଦେଖନ୍ତୁ, ଯେଉଁଠି ଆପଣଙ୍କ ଲିରିକ୍ସ ସରିଯାଉଛି, ତ ସେଥିପାଇଁ ଯାଇ ଯେଉଁ ହ୍ୱାଇଟ୍ କଲର୍ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ଠିକ୍ ଅଛି। ତ ସେଇ ଅନୁସାରେ ଆପଣ ରେଡ଼୍ ମାର୍କ କରିନିଅନ୍ତୁ। ତ ମୁଁ ସେମାନେ ରେଡ଼୍ ମାର୍କ କରିନେଉଛି, ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ଓକେ, ତାପରେ ଷ୍ଟାର୍ଟିଂରେ ପଳେଇ ଆସିବେ। ଆସିଲା ପରେ ଏଠି ଟେକ୍ସଟ ଲେଖିବେ। ଟେକ୍ସଟ ଲେଖିବା ପାଇଁ ତଳେ ଦେଖନ୍ତୁ ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ, ଟେକ୍ସଟ ଯିବେ। ତ ମସ୍ତ ଚେହେରା, ମୁଁ ସେମାନେ ପ୍ରଥମ ଯେଉଁ ଲିରିକ୍ସ ଥିଲା ମୁଁ ତାହେଲେ ଲେଖି ନେଉଛି, ତ ଆପଣ ଲେଖି ନିଅନ୍ତୁ। ଓକେ, ଲେଖି ସାରିଲା ପରେ ସିମ୍ପଲ୍ ଆମେ ଉପରେ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ହ୍ୱାଇଟ୍ କଲର୍ ଚୁଜ୍ କରି ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। ଉପରେ ଯେଉଁ ଅଛି ରିପୋର୍ଟର କଲର୍ ତାକୁ କ୍ଲିକ୍ କରି ଯେଉଁ ଲେମନ୍ ବ୍ଲଡ଼ର ଫଣ୍ଟଟି ଆପଣ ନେଇ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। ତାପରେ ଆପଣ ଯେଉଁଠି ଆପଣ ଫଣ୍ଟ ଯେଉଁ ଚେଞ୍ଜ କଲେ, ତ ବାମ ପଟେ ଯେଉଁ ଅପସନ୍ ତାକୁ କ୍ଲିକ୍ କରିଦେଲେ ମିଡ଼ିଲ୍ ପଳେଇ ଆସିବ ଟେକ୍ସଟ। ତାପରେ ବ୍ୟାକ୍ ହେଇଯିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରିବେ, ତିନି ଅପସନ୍ କ୍ଲିକ୍ କରି ଜୁମ୍ କରିନେବେ ଯେତେବେଳେ ଆପଣ ରଖିବା ପାଇଁ ଚାହୁଁଛନ୍ତି। ଓକେ, ତାପରେ ଏକ୍ସଟ୍ରା ପାର୍ଟ କଟିଂ କରିନେବେ। ତାପରେ ଏକ୍ସଟ୍ରା ପାର୍ଟକୁ କଟିଂ କଲା ପରେ ତାପରେ ଏଠି ଯେଉଁ ଯାହା ରହିଲା ଆପଣଙ୍କର ଟେକ୍ସଟ ବାଇ ଇମେଜ୍ ଯେଉଁ ଆଡ଼୍ କରିଥିଲେ, ତ ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯିବେ। ତ ମୁଁ ଇମେଜଟି ଆଡ଼୍ କରିନେଉଛି। ଆଡ଼୍ କଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିବା ପାଇଁ ଏରୋ ବଟନ୍କୁ କ୍ଲିକ୍ କରି ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। ଓକେ, କଟିଂ କରିସାରିଲା ପରେ ଆଉ ଯେଉଁ ଯେତିକି ରହିଲା ଏଇଠି ସେମାନେ ଟେକ୍ସଟ କିମ୍ବା ଆଡ଼୍ କରିବେ। ଆଡ଼୍ କରିବା ପାଇଁ ଚାହୁଁଛନ୍ତି ଯଦି ସିମ୍ପଲ୍ ଆମେ ଏଠି ଟେକ୍ସଟକୁ କ୍ଲିକ୍ କରିବେ, ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି କପି ଲେୟାର କରିନେବେ ଏବଂ ଯେଉଁଠି ଆପଣଙ୍କ ଟେକ୍ସଟ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ସେଥିପାଇଁ ଯାଇ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ଓକେ, ପେଷ୍ଟ କଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଆପଣ ଟିକେ ବଢ଼ାଇ ଦେବେ। ଓକେ, ତାପରେ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ଆଉ ଯେଉଁ ରହିଲା ଯେଉଁ ଫଟୋ ଗୁଡ଼ିକ ଆଡ଼୍ କରିନେବେ, ଆପଣ ଯେଉଁ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ। ଓକେ, ତାପରେ ଷ୍ଟାର୍ଟିଂରେ ପଳେଇ ଆସିବେ, ଯେଉଁ ଇଫେକ୍ଟର ପ୍ରୋଜେକ୍ଟ ଆପଣଙ୍କୁ ଦେଇଥିବେ, ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ଓକେ, ତ ମୁଁ ଓପନ୍ କରିନେଉଛି, ତ ଆପଣ ଏଠି ଓପନ୍ କରିନେବେ। ଓପନ୍ କଲା ପରେ ଯେଉଁ ଟେକ୍ସଟ ଯେଉଁ ଇଫେକ୍ଟ ଥିଲା ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ପେଷ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ, ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ନେଲେ ତାକୁ ଓପନ୍ କରିନେବେ ଏବଂ ଟେକ୍ସଟ ଯେଉଁ ଇଫେକ୍ଟ ଥିଲା ତାକୁ ଏଠି ପେଷ୍ଟ କରିନେବେ। ଓକେ, ପେଷ୍ଟ କଲା ପରେ ଦେଖନ୍ତୁ ଏମିତି କିଛି ଅପସନ୍ ଆସିବ। ତାପରେ ଆଉ ଯେଉଁ ଏଠି ଯେଉଁ ଆଉ ଗୋଟେ ଯେଉଁ ଟେକ୍ସଟ ଥିଲା ତାକୁ ସେମିତି ପେଷ୍ଟ କରି ନିଅନ୍ତୁ। ଓକେ, ତ ପେଷ୍ଟ କଲା ପରେ ତାପରେ ଯେଉଁ ଇମେଜଟି ଥିଲା, ଯେଉଁ ରୋଲିଂ ଗୋଟେ ଇମେଜ୍ ଥିଲା, ତାକୁ ବି ଆପଣଙ୍କୁ ଦେଇଦେଇଥିବି ଇଫେକ୍ଟରେ, ତ ତାକୁ ଆପଣ ଏଠି ଆଡ଼୍ କରିନେବେ। ଇମେଜ୍ ଯେଉଁ ରୋଲିଂ ହେଉଥିଲା ଦେଖିପାରୁଥିବେ। ତାପରେ ଏଠି କ୍ଲିକ୍ କରିନେବେ, ଇଫେକ୍ଟ ପ୍ରୋଜେକ୍ଟକୁ ଯାଇ ଇଆଡ଼େ କପି କରିନେବେ ଇଫେକ୍ଟରେ। ତାପରେ ବ୍ୟାକ୍ ହେଇଯିବେ, ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ନେଲେ ତାକୁ ଓପନ୍ କରି ଆପଣ ଏଠି ଯେଉଁ ଇମେଜ୍ ଥିଲା ତାକୁ ଆପଣ ଏଠି ପେଷ୍ଟ କରି ନିଅନ୍ତୁ। ଓକେ, ତ ପେଷ୍ଟ କଲା ପରେ ଏମିତି ଦେଖାଯାଉଥାଏ ଇମେଜଟି ଆପଣଙ୍କର ରୋଲିଂ ହେଇକି ଆସିବ। ତ ଏଟାକୁ ସେମିତି କିଛି ପେଷ୍ଟ କରି ନିଅନ୍ତୁ।
ତାପରେ ଯେଉଁ ଏଇଠି ଯେଉଁ ଆଉ ଗୋଟେ ଇମେଜଟି ସାମ୍ନାରେ ଯେଉଁ ରଙ୍ଗୀନ ହେଇକି ଆସିଥିଲା, ତାକୁ ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯିବେ। ଆଉ ଗୋଟେ ଇମେଜଟି ମୁଁ ଆଡ଼୍ କରିନେଉଛି। ତ ଏଟା ନୁହଁ, ଏଟା ଯେଉଁ ସେମ୍ ଟୁ ସେମ୍ ଆସୁଛି। ତ ଏଇ ଇମେଜଟି ଆଡ଼୍ କରିନେଉଛି। ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଠି କରିନେଉଛି। ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକୁ କଟିଂ କରିନେଉଛି। ଆଉ ଯେଉଁ ରହିଲା ଗୋଟିଏ ଇଫେକ୍ଟ ଆଡ଼୍ କରିବେ, ତ ସେଇଟା ଆପଣ ବ୍ୟାକ୍ ହେଇଯିବେ, ଯେଉଁ ଇଫେକ୍ଟ ପ୍ରୋଜେକ୍ଟ ଯାଇ ପୁଣି ଥରେ ଓପନ୍ କରିବେ। ଆଉ ଗୋଟେ ଇମେଜଟି ଆପଣଙ୍କୁ ମିଳିଯିବ, ସେଇଟା ଆପଣ ଡାଉନଲୋଡ଼ କରିନେବେ। ଏଇ ଇମେଜଟି ଥିଲା, ତ ଦେଖିପାରୁଥିବେ ରଙ୍ଗୀନ ହେଇକି ଆସିଥିଲା, ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ପେଷ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ନେଲେ, ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ଓପନ୍ କଲା ପରେ ସିମିଲାରିଟି ପେଷ୍ଟ କରିନିଅନ୍ତୁ। ଓକେ, ତ ଏମିତିକି ଦେଖିପାରୁଥିବେ ଆସିବ। ତାପରେ ଆଉ ଗୋଟେ ଇମେଜ୍ ଦେଖିପାରୁଥିବେ, ଯେଉଁ ଆପଣଙ୍କର ଯେଉଁ ଛୋଟ ହେଇକି ଆସିଥିଲା, ତ ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯିବେ। ତ ଯେକୌଣସି ଗୋଟେ ଇମେଜ୍ ନେଇଯିବେ। ନେଇସାରିଲା ପରେ ତାକୁ ଏଠି ଛୋଟ କରିନେବେ। ଓକେ, ଛୋଟ କରିସାରିଲା ପରେ ତାକୁ ଏଇଟାକୁ ବଢ଼େଇ ଦେବେ। ଆପଣଙ୍କର ଯେଉଁ ଇମେଜଟି ଥିଲା, ତ ବଢ଼େଇ ଦେଇ ସାରିଲା ପରେ ଏଇଟାକୁ ଏମିତି କିଛି ଥିବ। ତାପରେ କ'ଣ କରିବେ ନା ବ୍ୟାକ୍ ହେଇଯିବେ, ଇଫେକ୍ଟ ପ୍ରୋଜେକ୍ଟ ଯିବେ। ତ ଇଫେକ୍ଟ ପ୍ରୋଜେକ୍ଟକୁ ଯିବା ପାଇଁ ତ ସିମ୍ପଲ୍ ଆପଣ ଏଠି ଇଫେକ୍ଟ ପ୍ରୋଜେକ୍ଟ ଆପଣ ଯେଉଁ ଇମ୍ପୋର୍ଟ କରିଥିବେ, ତ ଓପନ୍ କରିନେବେ। ଓପନ୍ କଲା ପରେ ସିମ୍ପଲ୍ ଆପଣ ଏଠି ଇମେଜ୍ ସହିତ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ପେଷ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ଯେଉଁ ମୁଁ ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ନେଇଥିଲେ, ତାକୁ ଆପଣ ଓପନ୍ କରିନେବେ। ଓପନ୍ କଲା ପରେ ସିମ୍ପଲ୍ ଆପଣ ଏଠି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ସେଇଟାକୁ ଆପଣ କ୍ଲିକ୍ କରିବେ, ବର୍ଡ଼ର ଆଣ୍ଡ ସାଡ଼ୋ ଯାଇ ଏଟାକୁ ଅନ୍ କରିନେବେ। ତାକୁ ଏଇଟା ହ୍ୱାଇଟ୍ କଲର୍ଟି ନେଇଯିବେ। ତ ତାପରେ ବର୍ଡ଼ର ଆଣ୍ଡ ସାଡ଼ୋ ଯେଉଁ ଥିଲା ଷ୍ଟ୍ରୋକ୍ଟି, ସେଇଟାକୁ ଟିକେ ବଢ଼େଇଦେବେ। ଓକେ, ତ ବଢ଼େଇଲେ ଏମିତି କିଛି ଆସିବ। ତ ତାପରେ କ'ଣ କରିବେ ନା ଆପଣ ଷ୍ଟାର୍ଟିଂରେ ଯେଉଁ ଅଛି ଆପଣଙ୍କର ଷ୍ଟାର୍ଟିଂକି ପଳେଇ ଆସୁଛି। ପ୍ରଥମେ ଷ୍ଟାର୍ଟିଂ ଆସି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ ରୋଟେସନ୍ ଅପସନ୍ ତାକୁ ଯିବେ, ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେଇଦେବେ ଏବଂ ଏଣ୍ଡିଂରେ ଗୋଟେ ପ୍ଲସ୍ ଦେଇଦେବେ। ଏଇଟାକୁ ବଢ଼େଇ ଦେଇ ଆପଣ ଏମିତି କିଛି 360 କିମ୍ବା କରିଦେବେ। ଓକେ, ତାପରେ ଏଇଟା ଯେଉଁ ଅଛି ରୋଟେସନ୍ଟା, ଆପଣ କ୍ରପ୍ ଦେବା ପାଇଁ ଏଇଟା ଉଠେଇ ଦେଇ ଏମିତି କିଛି ବଢ଼େଇ ଦିଅନ୍ତୁ, ଏଇଟାକୁ ଏମିତି କିଛି ବଢ଼େଇ ଦିଅନ୍ତୁ। ତ ଏମିତି କିଛି ଆସେ ଦେଖନ୍ତୁ। ତାପରେ ଏଇଟାକୁ ଯେଉଁ ବଡ଼ ଛୋଟ ହେଇକି ଆସୁଥିଲା, ତ ସେମିତି କିଛି ବନେଇବା ପାଇଁ ସିମ୍ପଲ୍ ଆମେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ଷ୍ଟାର୍ଟିଂ ଗୋଟେ ପ୍ଲସ୍ ଦେବେ ଏବଂ ଏଣ୍ଡିଂରେ ଗୋଟେ ପ୍ଲସ୍ଟା ଦେବେ। ଦେଇସାରିଲା ପରେ ଏଇଟାକୁ ଯେଉଁ ଛୋଟ ପ୍ରଥମେ ଛୋଟ ଥିବ, ତ ପ୍ରଥମେ ମୁଁ ଛୋଟ କରିନେଉଛି। ଓକେ, ତାପରେ ଏଇଠି ବଡ଼ କରିବା, ଏମିତି କିଛି ବଡ଼ କରିଦେଇ ଆପଣ କ୍ରପ୍ ଦେବା ପାଇଁ ସିମ୍ପଲ୍ ଏଠି କ୍ରପ୍ ଅପସନ୍ ଯାଇ ଦେଖନ୍ତୁ, ଲାଷ୍ଟରେ ଦେଖନ୍ତୁ ଗୋଟେ କ୍ରପ୍, ସେଇଟା ଆପଣ ସିଲେକ୍ଟ କରିନେବେ। ତ ଏମିତି ଦେଖନ୍ତୁ ରହି ରହି ଆସିବ। ତ ଦେଖନ୍ତୁ ଏଇ ଆସିଲା, ତାପରେ ଏମିତି ରହି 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 ଆସିବ। ଓକେ, ତ ତାପରେ ଯେଉଁ ଆଉ ଯେଉଁ ଇମେଜ୍ ଥିଲା, ଏଇ ଯେଉଁ ଇଫେକ୍ଟଟି ସେଇଟା ଆଡ଼୍ କରିନେବେ। ଏଇ ଯେଉଁ ଇମେଜ୍ ଗୁଡ଼ିକ ଆପଣ ଆଡ଼୍ କରିନେବେ, ଏଇ ଯେଉଁ ଛୋଟ ଫଟୋର ଇଫେକ୍ଟଟା ଆପଣ ପେଷ୍ଟ କରିଦେଲେ ଆପଣଙ୍କର ଭିଡ଼ିଓଟି ରେଡ଼ି ହେଇଯିବ। ତ ସେଟିଂ ରାଇଟ୍ ସାଇଡ଼୍ ଅପସନ୍ ତା କ୍ଲିକ୍ କରି ଆପଣ ଏକ୍ସପୋର୍ଟ କରିନେବେ, କ୍ୱାଲିଟି ଦେଖିନେଇ। I Hope କି ଷ୍ଟାଟସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ କରିଦିଅନ୍ତୁ, ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସବୁ ନେକ୍ସଟ ପୁଣି ଦେଖା ହେବ। Bye bye and take care.